ଓଡ଼ିଶାରେ ପ୍ରଥମ ଥର ପାଇଁ ପାଦ ଥାପିଲେ ବଲିଉଡ ଜଗତର ଆଗଧାଡ଼ିର ଅଭିନେତ୍ରୀ ସୋନମ କପୁର। ଲାଲଚାନ୍ଦ ଜୁଏଲର୍ସର ଏକ ନୂଆ ସୋରୁମ୍ ଭୁବନେଶ୍ୱର ନନ୍ଦନକାନନ ରୋଡ ରଘୁନାଥପୁରଠାରେ ଖୋଲାଯାଇଛି। ଏହା 30,000 ବର୍ଗଫୁଟ ପରିମିତି ସ୍ଥାନରେ ଭୂତଳ ବିଶିଷ୍ଟ ଏହି ଅତ୍ୟାଧୁନିକ ସୋରୁମକୁ ମୁଖ୍ୟ ଅତିଥି ଭାବେ ବଲିଉଡ ଅଭିନେତ୍ରୀ ସୋନମ କପୁର ଉଦ୍ଘାଟନ କରିଛନ୍ତି। ଏଥିରେ ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସ ଏବଂ ବ୍ରାଣ୍ଡ ଆମ୍ବାସିଡର ତଥା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ଡିଜାଇନ ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟାଇଲର ସୁନା, ରୂପା ଏବଂ ହୀରା ଆଦି ମୂଲ୍ୟବାନ ଧାତୁରେ ନିର୍ମିତ ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ କରାଯାଇଛି। ନୂଆ ସୋରୁମ୍ ସବୁ ବର୍ଗରେ ଗ୍ରାହକଙ୍କ ଚାହିଦା ପୂରଣ କରିବାରେ ସଫଳ ହେବ ବୋଲି ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସ ମତ ଦେଇଛନ୍ତି।